ଆଜ୍ଞା।
ମହାଦେବ କିଏ?
ଶଙ୍କର ଭଗବାନ।
ଶଙ୍କର ଭଗବାନ।
ଆଜ୍ଞା।
ଏ ମୋର ଗୁଣିଗ୍ରାହୀ ବିବେକୀ ପଣ୍ଡିତ ସନ୍ଥ କବିରେ, କିଏ ସଂସାରରେ ଅନେକ ଦେବତା ଦେବାଦେବୀ ଥାଉ ଥାଉ କାହିଁକି ଭଗବାନ ଶିବଙ୍କୁ ମହାଦେବ ବା ତୁଲ୍ୟ ଉପାଧି ମିଳିଲା?
କାହିଁକି ସାର୍?
ଏତେ ଦେବତା ଥାଉ ଥାଉ ଏ ସଂସାରରେ କେହି ଆଉ ମହାଦେବ ହେଇପାରିବେନି।
ଆଜ୍ଞା। ନା।
ଜଣେ ଠାକୁର, ସିଏ ହେଲେ ଦେବଦେବ ମହାଦେବ ଶିବ।
ତାଙ୍କଠି ଏମିତି କଣ ଅଛି ଯେ ସେ?
କାହିଁକି ହେଲେ ମହାଦେବ? ଯୁଦ୍ଧ କାଳେ କରେ ବଳହରଣ। କହିଲା, କାହିଁକି ମହାଦେବ ନାଁଟା ପାଇଲେ?
କାହିଁକି?
ଇଏ ସତ୍ୟ ଯୁଗରେ ଜଣେ ଦେବତା, ସିଏ ହେଲେ ଦେବଦେବ ମହାଦେବ ଶିବ। ଯୁଦ୍ଧ କାଳରେ ଶତ୍ରୁଙ୍କ ଦେହରୁ ଅର୍ଦ୍ଧେକ ବଳକୁ ଭିଡ଼ି ନିଜ ଦେହରେ ପୁରେଇ ପାରନ୍ତି ବୋଲି ତାଙ୍କ ନାଁଟା ମହାଦେବ ହେଲା। ଏ ମୋର ଗୁଣିଗ୍ରାହୀ ବିବେକୀ ପଣ୍ଡିତ ମାନେ, ଖାଲି କଣ ସେତିକି?
ଆହୁରି ରଖିଛ?
ସତ୍ୟ ଯୁଗରେ ଜଣେ ଅନ୍ୟର ବଳକୁ ଭିଡ଼ି ହେଇଛି ମହାଦେବ। ତ୍ରେତୟା ଯୁଗରେ ଅନ୍ୟର ବଳକୁ ଭିଡ଼ି ହେଇଛି ଜଣେ ମହାଦେବ। ଦ୍ୱାପର ଯୁଗରେ ଅନ୍ୟର ବଳକୁ ଭିଡ଼ି ହେଇଛି ଜଣେ ମହାଦେବ। ଖାଲି ସେତିକି?
ଆହୁରି ଅଛି।
ଆଉ ଇଏ କଳି ଯୁଗେ ଅନ୍ୟ ବଳ ଭିଡ଼ି ହେଲେ ମହାଦେବ। ଆଗ ପୁରାଣକୁ ଆସେ ଅବସାମିବ। କହିଲା, ସତ୍ୟ ଯୁଗରେ ଜଣେ ଅନ୍ୟର ବଳକୁ ଭିଡ଼ି ହେଇଛି ମହାଦେବ।
ସେ କିଏ?
ତ୍ରେତୟା ଯୁଗରେ ଶତ୍ରୁ ପକ୍ଷରୁ ଅର୍ଦ୍ଧେକ ବଳକୁ ଭିଡ଼ି ହେଇଛି ମହାଦେବ। ଦ୍ୱାପର ଯୁଗରେ ଜଣେ ଅନ୍ୟର ବଳକୁ ହେଇଛି ମହାଦେବ। ଆଉ ଇଏ କଳି ଯୁଗରେ ଜଣେ ଅନ୍ୟର ବଳକୁ ଭିଡ଼ିକି ମହାଦେବ ଆଖ୍ୟା ନେଇଛି।
ହଁ। ସୁଶୀର ଭିଡୁଛି ରେ।
ସତ୍ୟ ଯୁଗରେ ଦେବଦେବ ମହାଦେବ ଶତ୍ରୁର ଅର୍ଦ୍ଧେକ ବଳକୁ ଭିଡ଼ି ହେଲେ ମହାଦେବ।
ହଁ। ହେଲା ହେଲା।
ତ୍ରେତୟା ଯୁଗରେ କିଏ?
କିଏ କିଏ?
କହିଲା, ଏ କିଷ୍କିନ୍ଧା ସମ୍ରାଟ ବାଳି ରାଜନ। ରାଜା କିଷ୍କିନ୍ଧା।
ଆରେ ବାଳି ରାଜନ, ବାଳି ରାଜନ।
କହିଲା, ଯୁଦ୍ଧ କାଳେ କରେ ବଳହର। କହିଲା, ତ୍ରେତୟା ଯୁଗରେ କିଏ?
ବାଳି।
କିଷ୍କିନ୍ଧା ସମ୍ରାଟ, କିଷ୍କିନ୍ଧାର ରାଜା ବାଳି ଯୁଦ୍ଧ କାଳରେ ଶତ୍ରୁ ପାଖରୁ ଅର୍ଦ୍ଧେକ ବଳ ଭିଡ଼ନ୍ତି ବୋଲି ଯୋଉଦିନ ରାମ ସହିତ ହେଲା ବାଳିଙ୍କର ଯୁଦ୍ଧ, ଗୋଟେ ଗଛ ଆଡ଼େ ଲୁଚିକି ରାମ ମାଇଲେ ଶର।
ବାଳି ବାଳି। ହଁ ହଁ।
ତ୍ରେତୟା ଯୁଗରେ ଶତ୍ରୁ ପକ୍ଷରୁ ଅର୍ଦ୍ଧେକ ବଳ ଭିଡ଼ିବାର କ୍ଷମତା ଥିଲା ବାଳି ପାଖରେ। ଆସିଲା ଦ୍ୱାପର। ଦ୍ୱାପର ଯୁଗରେ ଜଣଙ୍କ ପାଖରେ ଥିଲା ଇଏ କ୍ଷମତା, ଶତ୍ରୁଙ୍କ ପାଖରୁ ଅର୍ଦ୍ଧେକ ବଳ ଯୁଦ୍ଧ କାଳରେ ଭିଡ଼ିବାର କ୍ଷମତା।
ସେ କିଏ? ସେ କିଏ?
ସିଏ କିଏ? ପରା ଶତଶୃଙ୍ଗ ନାମ ଗାଇ ଯୁଦ୍ଧ କାଳେ ଅଧେ ବଳ ଭିଡ଼ଇରେ ମରୁଆ ସଇରେ, ସେ ଆଉ କେହି ନାହିଁ ମରୁଆ। ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ହଁ।
ଯୁଦ୍ଧ କାଳରେ ବୃକୋଦର, ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ ଶତଶୃଙ୍ଗ ନାମକୁ ଉଚ୍ଚାରଣ କରି ଯୁଦ୍ଧ ସାଙ୍ଗରେ ଲଢିଲା ବେଳେ ଅର୍ଦ୍ଧେକ ବଳ ଶତ୍ରୁ ପକ୍ଷରୁ ନିଜ ଦେହକୁ ନେଇଥାଏ। କହିଲା, ଇଏ ଯୁଦ୍ଧ କାଳରେ ଶତ୍ରୁଙ୍କ ଦେହରୁ ଅର୍ଦ୍ଧେକ ବଳକୁ ଭିଡ଼ିବାର କ୍ଷମତା ଥିଲା। ସିଏ କିଏ? ସେଇଦିନ ପୁରୀ ଶ୍ରୀକ୍ଷେତ୍ରରେ ଗୁଲଜାର ହୁସେନ ନାମକ ମୁସଲମାନ ରାଜୁତି କଲାବେଳେ ଗୋଟାଏ ଜାଗା ପାଇଁ ଲାଗିଲା ଦି ସମ୍ପ୍ରଦାୟର କନ୍ଦଳ।
ଝଗଡ଼ା ହେଲା ଆଉ।
ଦିଟା ସମ୍ପ୍ରଦାୟ, ଗୋଟାଏ ସମ୍ପ୍ରଦାୟ ହିନ୍ଦୁ, ଗୋଟାଏ ସମ୍ପ୍ରଦାୟ ମୁସଲମାନ।
ମୁସଲମାନ।
ଦି ସମ୍ପ୍ରଦାୟ ମଧ୍ୟରେ ଲାଗିଲା ଦ୍ୱନ୍ଦ୍ୱ ବା ଗଣ୍ଡ ଯୁଦ୍ଧ।
ହେଲା କଣ?
ଜାଗା କହିଲେ ଏ ଜାଗାଟା ହଉଛି ଆମର ଯାଜନଗର ବୋଲେ ଚମ୍ପାବତୀ ନଗର। ଇଏ ଜାଗାଟା ହଉଛି ଆମର, ହିନ୍ଦୁ କହିଲେ ଆମର, ମୁସଲମାନ କହିଲେ ଆମର।
ଆଚ୍ଛା।
କହିଲା ଇଏ ଦୁଇ ସମ୍ପ୍ରଦାୟ ମଧ୍ୟରେ ଲାଗିଲା କଣ? ବିଚାର ନହିଲା ଏହା ନହିଲା ଏ ଭୟ। ଦିଟା ସମ୍ପ୍ରଦାୟ ମଧ୍ୟରେ ଦ୍ୱନ୍ଦ୍ୱ ଲାଗିଲା, ଗଣ୍ଡଗୋଳ ଲାଗିଲା।
ହଁ।
ହିନ୍ଦୁ କହିଲେ ଏ ଯାଜନଗର, ଏ ଚମ୍ପାବତୀ ନଗର, ଏ ଜାଗାଟା ହଉଛି ଆମର।
ବେ।
ଏ ଜାଗା ଆମର।
ମୁସଲମାନ କହିଲେ ଏ ଜାଗାଟା ହଉଛି ଆମର।
ଏ ଜାଗା ଆମର।
ହଁ।
ସେଇଦିନ
ହେଲା କଣ?
ଜଗତର ନାଥ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଗୋଟାଏ ଭକ୍ତ ଡାକିଲା, କହିଲା ହେ ପ୍ରଭୁ, ପ୍ରକୃତରେ ତୁ ଯଦି ଓଡ଼ିଆର ଠାକୁର ଜଗତର ନାଥ ଜଗନ୍ନାଥ,
ହଁ।
ଏ ଜାଗାଟା ଯେମିତି ଆମର ହଉ, ଏ ଜାଗାରେ ତତେ ରଖି ଆମେ ପୂଜା କରିବୁ।
ଆଚ୍ଛା।
ଗୋଟାଏ ପଦ ଡାକିଲା ଜଗତର ନାଥ ଜଗନ୍ନାଥ।
ଆଚ୍ଛା, ଭକ୍ତ ଡାକୁଛି।
ରାଗ ହେଲା ଚକ୍ଷି, ଲେଖିଲେ ଦୀନକୃଷ୍ଣ ଦାସ।
ଆଚ୍ଛା, କଲମ କଲେ ଦିନ କଣ ଲେଖିଲେ?
କଣ ଲେଖିଲେ? ବୋଲେ ଦୟା ସାଗର ବୋଲି ଇଏ ବ୍ରହ୍ମତା ଭଜିଲି ଦୟା ସାଗର ବୋଲି।
ଥିଲା ମୂଳରୁ ବୁଢା ଲୋକ
ଡାକିଲା ହାଡ଼ିଆ କୁମାର, କହିଲା, ହେ ପ୍ରଭୁ କୋଟି କୈବଲ୍ୟ ନାୟକ ଜଗତର ନାଥ ଜଗନ୍ନାଥ, ବୋଲା ଇଏ ଟିକିଆ କରୁଣା ନଦେଲେ ଏ ଜାଗା ଯିବ ଚାହେଲେ।
ଆଉ ସିଏ ବୁଢା ଲୋକ ପାରୁନଥିଲେ ମୂଳରୁ। ଆଉ ଗୋଟେ ଭଜନଟା ବସି ପକା ବାପା।
ଆଉ ହାତ ଯୋଡ଼ି ମାଗେ ପ୍ରଭୁ କରୁଣା କୁଆଲେ।
ପରେ ଆଉ ସିଏ ପାରୁନଥିଲେ, ମୁଁ ଦେଖୁଛି।
କହିଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଟିକିଏ କରୁଣା କରିଦେଲେ ଏ ଜାଗାଟା ନେଇ ଆମେ ତୋତେ ଏଇ ଜାଗାରେ ରଖି ପ୍ରଭୁ ସବୁଦିନ ପୂଜା କରିବୁ ହେ।
ଭାଇନା ଆଉ ନନା ତମେ ପାରୁନ, ଆମ ଭାଇନା ପାରୁଛି। ତମେ ଦିଟା ବନେଇବ ଭାଇନା, ବଢିଆ ବନଉଛନ୍ତି।
ବୋଲା ମକ୍କା ସହରେ ବସେ ପାଷାଣ ଫେରା। କାହା ଜାତି ନାମରେ କଇ ତନୁଜା। ବାରୁଣୀ ସ୍ନାନେ କରି ବଳାଇଲା ମନ। ପଦ୍ମ ଫୁଲ ରୂପ ଧରି ହୋ ସତ୍ୟ ନାରାୟଣ। ରହ, ଆରେ
ଏ ଭଲ ନା
ରହ, ଆରେ ଜିତୁ ବୁହୁନାଟା।
ତୋ
ଦେବେ ପୀର ଆଲ୍ଲା, ଦେବେ ପୀର ଆଲ୍ଲା। ବିଦ୍ୟା ବୁଦ୍ଧି ଯଶ କୀର୍ତ୍ତି ପ୍ରସରି ଉଠିବ। ପିତୃକୁଳ ମାତୃକୁଳ ନାମକୁ ରଖିବ। ଗ୍ରାମରେ ହୋଇବ ଏକ ଯଶସ୍ୱୀ ସନ୍ତାନ। ଏ କାମଧେନୁକୋଟ ଗାଁ ରଖିବଟି ଜାନ। ଦେବୀ ତାକୁ ଦେବେ ବାହୁରେ ଘୋଡ଼ାଇ।
ଆଉ କଣ ଦିଆ ନନା ଏଇନୁ ପଳେଇବେ ଗାଁ କରିଦବା।
ନାରାୟଣ କୃପା ଦେବେ ଶଙ୍ଖ ଆଢୁଆରେ ରହି।
ନନା ଗୋଟେ ଭଜନ ଗାଇବେ ନନାକୁ ମୁଣ୍ଡିଆ ମାରିବ ସେ ରହମା।
ରହ, ବୋଲ ଆନନ୍ଦ ଏକବାର।
ଆଉ ନନା ଗୋଟେ
ଏ କାମଧେନୁକୋଟ ନୂଆ ଗାଁର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦାତା ଭକ୍ତା ଶ୍ରୋତା ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏ ଗ୍ରାମରେ ଅଗ୍ନି ଭୟ, ଚୋର ଭୟ, ହାତୀ ଭୟ, ପ୍ରାକୃତିକ ବିପର୍ଯ୍ୟୟ ଦୂର ହେଇଯାଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।